ଏଇଟା।
ଆଜ୍ଞା, ମୁଁ ଲକ୍ଷ୍ମୀନାରାୟଣ ତୁଙ୍ଗ, କରଡାଗାଡ଼ିଆର ଜଣେ ନାଗରିକ।
ଯେ କ'ଣ ହେଇଛି ରାସ୍ତା, କ'ଣ ହେଇଛି?
ରାସ୍ତା ଆଜ୍ଞା ଖୁବ୍ ନିମ୍ନମାନର କାମ ହେଉଛି ଆଜ୍ଞା। ତାଙ୍କୁ ଯେତେ କହିଲେ ସେମାନେ ଏଇଠି ଦେଖିଲେ କେହି ନାହିଁ ବୋଲି, କିଛି ଏଇଠି ନାହିଁ। ଆମେ ଭାଇଙ୍କୁ ବି ଡାକିକିନା ଦେଖେଇଛୁ, ଲିକ୍ୱିଡ଼ ନାହିଁ, କିଛି ନାହିଁ, ହାତ ମାରିଦେଲେ ଉଠି ଯାଉଛି ଆଜ୍ଞା। ଗୋଟେ ବର୍ଷାରେ ଇଏ ଆଉ ରହିବ ନାହିଁ। ୟା ପୂର୍ବରୁ ଯେତେ ଥର ବି କାମ ହେଇଛି, ସେଇ ସେମ୍ ଜିନିଷ। ତ ରୋଡ଼କୁ ନ୍ୟାରୋ କରି ପକାଉଛନ୍ତି ଆଜ୍ଞା। ସିଆଡ଼ୁ ଗ୍ରାମ ଭିତରୁ ଟିକେ ଦେଖେଇକିନା ଆଣିଲେ କାମ କରିବୁ ବୋଲି, କିନ୍ତୁ ଏଠିକି ଆସିଲା ବେଳକୁ କେହି ନାହିଁ ଆଜ୍ଞା। ପୁଣି ତାକୁ ଏମିତି କ'ଣ କଲେ, ଛୋଟ କରିନା ନେଇଯାଉଛନ୍ତି।
ଜାଗରୁ ଏଇ କାମ କେତେ କିଲୋମିଟର ଆସିଛି କାମ?
ଆଜ୍ଞା, ସେ କହୁଛନ୍ତି ଆମର କରଡ଼ାଗାଡ଼ିଆ ଛକଠାରୁ ଗାଁ ଭିତରକୁ କରଡାଗାଡ଼ିଆ ତଳା ସାହି ପର୍ଯ୍ୟନ୍ତ 1200 ମିଟର ବୋଲି କାମ ଆସିଛି ବୋଲି।
କେତେ ହେଇଛି, କେତେ ଆଉ କେତେ ହେଇଛି କାମ ଆସିଥିଲା, କେତେ ହେଇଛି କାମ?
ଏଇଟା ଆଜ୍ଞା, ଆମେ ଯାହା ତାଙ୍କ ୱାର୍କର୍ସକୁ ପଚାରିଲୁ, ସେ କହୁଛନ୍ତି 4 ଇଞ୍ଚର କାମ, କିନ୍ତୁ ବର୍ତ୍ତମାନ ସାର୍ ଇଞ୍ଚ ଗୋଟେ ଇଞ୍ଚରେ, 1.5 ଇଞ୍ଚ, ଗୋଟେ ଇଞ୍ଚରେ କାମ ଚାଲୁଛି। ତାକୁ ବିରୋଧ କରିବାରୁ, ଆଜି ଲୋକମାନେ ପାଟିତୁଣ୍ଡ କରିବାରୁ ସେ ଆଜ୍ଞା କାମ ବନ୍ଦ କରିନା ଯାଇଛନ୍ତି ଭାରି ଆଉ।
କାହାକୁ ଦାୟୀ କରିବେ?
ଆମେ କହିବୁ ଯେ ପ୍ରଶାସନିକ ୟାକୁ ଆସି ଠିକ୍ରେ ୟାର ଯିଏ ଅଛନ୍ତି ଉପରିସ୍ଥ କର୍ମଚାରୀ, ସରକାରୀ କର୍ମଚାରୀ, ସେ ଆସିନା ୟାକୁ ତଦାରଖ ଠିକ୍ରେ ରହି, ନିଜେ ଉପସ୍ଥିତ ରହି କାମକୁ ଠିକ୍ ରୂପରେ ଚଲାନ୍ତୁ, ତାହେଲେ ଲୋକମାନଙ୍କର ମଙ୍ଗଳ ହେବ।
କେତେ କାମ ସରିଯାଇଛି?
ଆଜ୍ଞା, ପାଖାପାଖି ସେମାନେ ଆଜି ଜବରଦସ୍ତିଆ ଅଧା
ଦେଖନ୍ତୁ ଭାଇ, ଇଏ କେତେ ନିମ୍ନମାନର କାମ, ନାହିଁ ଏ ରୋଡ।
ମାନେ କାମ ଆଣିଛନ୍ତି ଭାରି। ସେ ଚାହୁଁଥିଲେ ଆଜି ରାତାରାତି କାମ ସାରିଦେବେ ବୋଲି, ବହୁତ ସାଇଡ଼ର କାମ ସାରିଦେବେ ବୋଲି, କିନ୍ତୁ ଆମର ଆମେ ସବୁ ଆସି ପୁଣି ତାକୁ ଆମ ଭାଇମାନେ ବିରୋଧ କରିବାରୁ ଆମେ ସମସ୍ତେ ବନ୍ଦ କରିନା ସେ
ସେମିତି କେହି ନାହିଁ ବୋଲି ଏସବୁ ଉଠି ଯାଉଛି। ଦେଖନ୍ତୁ ଆପଣମାନେ। ଲିକ୍ୱିଡ ନାହିଁ, କିଛି ନାହିଁ। ଏସବୁ ମେଟେରିଆଲ ଠିକାଦାର ମାନେ ଏଇଭଳିଆ।
ଆପଣଙ୍କ
କୃଷ୍ଣଚନ୍ଦ୍ର ତୁଙ୍ଗ।
ଯେ କ'ଣ ହେଇଛି?
ଯେଇ ନାହିଁ।
କ'ଣ ହେଇଛି?
ଏ ରୋଡକୁ ତଦାରଖ କରିବା ପାଇଁ କେହି ନାହାନ୍ତି। ମନେ ମନେ ଆସି କାମ କରି କାହାକୁ ନ ଜଣାଇ କାମ କରି ସବୁ
ଲିକ୍ୱିଡ ଦଉନାହାନ୍ତି। ଗୋଟେ ଆମେ ହାତରେ ଏମିତି କରିଦେଲା ମାନେ ତା ଅଟୋମେଟିକ୍ ଛାଡ଼ି ଯାଉଛି।
ଆଜ୍ଞା, 4 ଇଞ୍ଚର କାମ କହୁଛନ୍ତି।
ତେଣୁକରି ଆମେ ଚାହୁଁଛୁ ଆମେ ଭଲ କାମ ଦରକାର।
ଆଜ୍ଞା, ଗୋଟେ ଇଞ୍ଚର କାମ ହଉଛି।
ସେଇଥିପାଇଁ ଗ୍ରାମବାସୀ ତରଫରୁ ଆମର ବିରୋଧ ହେଇକି କାମ ବର୍ତ୍ତମାନ ଆମେ ବନ୍ଦ।
ଗୋଟେ ଇଞ୍ଚର କାମ ଆଜ୍ଞା। କହୁଛନ୍ତି 4 ଇଞ୍ଚର କାମ।
ଭଲ କାମ ହେଲେ ପୁଣି
ଆଜ୍ଞା, ରୋଡକୁ ଛାଡ଼ି
କାମ କୋଉଠୁ କୋଉ ଜାଗା ଆସିଛି କାମ?
ସେଇଟା ସେ ଛକରୁ ତଳା ସାହି ପର୍ଯ୍ୟନ୍ତ କରଡାଗାଡ଼ିଆ।
କମ୍ପ୍ଲେନ କଲେ ଆଜ୍ଞା ଶୁଣୁନାହାନ୍ତି। ଟୋଟାଲ
ତ କେତେ କିଲୋ କେତେ କେତେ ବାଟ କେତେ ବାଟ ହବ?
ମେଟେରିଆଲ ନାହିଁ, ସବୁ ସାଇଡ୍ ଆଜ୍ଞା ସବୁ ଆଜ୍ଞା ଦେଖନ୍ତୁ, ଏଇଭଳିଆ ଆପଣ କାମ କରୁଛନ୍ତି।
କିଲୋମିଟର।
ଦେଖନ୍ତୁ, ଦେଖନ୍ତୁ।
1200 ମିଟର କାମ ବୋଲି ସେ କହୁଛନ୍ତି।
ଦେଖନ୍ତୁ ଆଜ୍ଞା, ଟୋଟାଲ 1% ବି
ଏବଂ 4 ଇଞ୍ଚର ରୋଡ
କହିଛନ୍ତି, କିନ୍ତୁ 4 ଇଞ୍ଚର କାମ ହଉନି ବର୍ତ୍ତମାନ ସୁଦ୍ଧା।
କୌଣସି ଲିକ୍ୱିଡ ନାହିଁ। କାରଣ ସେ ଲିକ୍ୱିଡଟା ହଉଛି ରେଡ୍ କଲରର ଆଜ୍ଞା, ଦେଖନ୍ତୁ।
ସେଇଥିପାଇଁ ଆମେ ବିରୋଧ କରିଛୁ ଆଉ।
ଏଇ ଟାଇପର କାମ
କେତେ ଇଞ୍ଚର କାମ ଚାଲିଛି? କେତେ ଇଞ୍ଚର କାମ ଆସିଥିଲା, କେତେ ଇଞ୍ଚ କାମ ହଉଛି?
ଏଇଠି ଆଜ୍ଞା, କିଛି ନାହିଁ ଆଜ୍ଞା।
4 ଇଞ୍ଚର କାମ ଆସିଥିଲା, କିନ୍ତୁ 2 ଇଞ୍ଚ ହଉଛି।
ଏଇଟା କାମ ହେଇଛି ଆଜ୍ଞା, ଅଧ ଇଞ୍ଚର ମେଟେରିଆଲ ପକେଇ ସେମାନେ ଆଜ୍ଞା କାମ କରୁଛନ୍ତି।
କାହାକୁ ଦାୟୀ କରିବେ?
ପ୍ରଶାସନକୁ ଦାୟୀ କରିବୁ ଆଉ।
ଆଜ୍ଞା, କାମ କରୁଛନ୍ତି ଏଇଭଳିଆ।
ସେ କଲେ ହୁଅନ୍ତା, ଆଗେଇ ଆସିବା।
ଆଉ କ'ଣ କହିବା
କେହି କାମ ହେଲା ବେଳେ ଛିଡ଼ା ହେଇନାହାନ୍ତି, ଦେଖୁନାହାନ୍ତି।
କୌଣସି ପ୍ରକାର ମେଟେରିଆଲ ନାହିଁ, କୌଣସି କେମିକାଲ।
କଣ୍ଟ୍ରାକ୍ଟର ବି ସେ ପାଖରେ ନାହିଁ।
ବିନା କେମିକାଲରେ ଦେଖନ୍ତୁ।
ମନ ଇଚ୍ଛା ପକେଇକି ଯାଉଛି ଭାରି ଆଉ।